ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ହିନ୍ଦୀ ବହିରୁ ଚାପ୍ଟର 2 ପଢ଼ିବା। ତ ସେକେଣ୍ଡ ଚାପ୍ଟରର ନାଁ କ'ଣ? ପୁଷ୍ପ କି ଅଭିଳାଷା। ପୁଷ୍ପ ମାନେ କ'ଣ? ଫୁଲ। ଯେମିତିକି ପୁଷ୍ପ, କୁସୁମ, ସୁମନ, ଏସବୁ କ'ଣ ଗୋଟିଏ ଗୋଟିଏ ସମାନ ଅର୍ଥକ ଶବ୍ଦ ଫୁଲର। ତ ଏଇଠି କ'ଣ କୁହାଯାଇଛି? ପୁଷ୍ପ କି ଅଭିଳାଷା ମାନେ ଫୁଲର ଅଭିଳାଷା କିମ୍ବା ଇଚ୍ଛା। ଫୁଲର ଇଚ୍ଛା କ'ଣ ଏବଂ ଫୁଲର ଇଚ୍ଛା ନାହିଁ କ'ଣ, ଆମେ ସେଇଟା ଜାଣିବା ଏଇ କବିତାରେ। ତ ଆମେମାନେ ଫୁଲ ଦେଖିଥାନ୍ତି, ବହୁତ ପ୍ରକାରର ଫୁଲ ଦେଖିଥାନ୍ତି, ହଁ କି ନାହିଁ? ବିଭିନ୍ନ ରଙ୍ଗର ଫୁଲ ସବୁ ଦେଖିଥାନ୍ତି, ବିଭିନ୍ନ ବାସ୍ନା ମଧ୍ୟ ରହିଥାଏ ଫୁଲମାନଙ୍କର ଏବଂ ଫୁଲମାନଙ୍କୁ ଦେଖିଲେ ଆମେମାନେ ସମସ୍ତଙ୍କୁ କ'ଣ ବହୁତ ହି ଭଲ ଲାଗିଥାଏ। ଏବଂ ଏହା ସହିତ ଠାକୁରଙ୍କ ପୂଜାରେ ମଧ୍ୟ ଫୁଲକୁ ବ୍ୟବହାର କରାଯାଏ। ବୁଝା ପଡ଼ିଲା? ତ ଏହିସବୁ ବିଷୟରେ ଆମେ ଜାଣିବା ଯେ ଏଇ ଯେଉଁ କାମ ସବୁ ହେଇଥାଏ ଫୁଲକୁ ନେଇକି, ସେଇ ସବୁ ଭିତରୁ ଫୁଲକୁ କ'ଣ ପସନ୍ଦ ଏବଂ ଫୁଲକୁ କ'ଣ ପସନ୍ଦ ନାହିଁ। ଏହି କବିତାଟିକୁ ଲେଖିଛନ୍ତି ମାଖନଲାଲ ଚତୁର୍ବେଦୀ। ଚାଲ ଆରମ୍ଭ କରିବା କବିତା। चाह नहीं मैं सुरवाला के गहनों में गुंथा जाऊं, चाह नहीं प्रेमी माला में बिंद प्यारी को ललचाऊं, चाह नहीं सम्राटों के सब पर हे हरि डाला जाऊं, चाह नहीं देवों के सिर पर चढ़ूं, भाग्य पर इठलाऊं। मुझे तोड़ लेना वनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। ତ କବିତାଟିକୁ ପଢ଼ିଲେ ତ ଏଇଠି ଫୁଲ କ'ଣ କହୁଛି? ଚାହ ନାହିଁ ମେ ସୁରବାଲା କେ ଗହନୋ ମେ ଗୁନ୍ଥା ଯାଉଁ। ତ ଏଇଠି ଫୁଲ କହୁଛି ଯେ ସୁରବାଲା ଯେଉଁମାନେ ଥାଉଛନ୍ତି ସେମାନଙ୍କର ଗହଣାରେ ଗୁନ୍ଥି ହେବା ପାଇଁ ମୋର ଇଚ୍ଛା ନାହିଁ। ଚାହ ନାହିଁ ପ୍ରେମୀ ମାଲା ମେ ବିନ୍ଦ ପ୍ୟାରୀ କୋ ଲଲଚାଉଁ। ପ୍ରେମୀ ଯୁଗଳଙ୍କର ଯେତେବେଳେ ବାହାଘର ହୋଇଥାଏ, ସେତେବେଳେ ତୁମେମାନେ ଦେଖିଥିବ ବରଣମାଳା ସବୁ ପଡ଼ିଥାଏ, ଯେଉଁଟାକି ଫୁଲରେ ତିଆରି ହେଇଥାଏ। ତ ଫୁଲ କହୁଛି ମୁଁ ସେ ପ୍ରେମୀ ଯୁଗଳଙ୍କର ଗଳାରେ ବରଣମାଳା ହେଇକି ଝୁଲିବାକୁ ମଧ୍ୟ ଚାହୁଁନି। ଚାହ ନାହିଁ ସମ୍ରାଟୋ କେ ସବ ପର ହେ ହରି ଡାଲା ଯାଉଁ। ସମ୍ରାଟ ମାନେ ଯେତେବେଳେ ରାଜା କି ବଡ଼ ସେମିତି କିଏ ମୁଖ୍ୟ ଯିଏ ମୃତ୍ୟୁ ହେଇଥାଏ, ତାଙ୍କର ଶବ ଉପରେ କ'ଣ ଫୁଲର ହାର ଚଢ଼ା ଯାଇଥାଏ। ତ ଫୁଲ ଏଇଠି କହୁଛି ମୁଁ କେବେ ବି ସମ୍ରାଟମାନଙ୍କର ଶବ ଉପରେ ଫୁଲହାର ହେଇ ଚଢ଼ିବାକୁ ଇଚ୍ଛା ନାହିଁ ମୋର। ଚାହ ନାହିଁ ଦେବୋ କେ ସିର ପର ଚଢ଼ୁ, ଭାଗ୍ୟ ପର ଇଠଲାଉଁ। କି ଭଗବାନଙ୍କର ମୁଣ୍ଡ ଉପରେ ଚଢ଼ିକି ନିଜ ଭାଗ୍ୟ ଉପରେ ଗର୍ବ କରିବାକୁ ମଧ୍ୟ ଇଚ୍ଛା ନାହିଁ ଯେ ମୁଁ ନିଜେ ସ୍ୱୟଂ ଠାକୁରଙ୍କର ମୁଣ୍ଡ ଉପରେ ଚଢ଼ିକି ଅଛି ବୋଲି। मुझे तोड़ लेना वनमाली, देना उस पथ पर फेंक, मातृभूमि पर शीश चढ़ाने जिस पथ जाए वीर अनेक। ବନମାଳୀ ଏଇଠି ଈଶ୍ୱରଙ୍କ ଇଚ୍ଛାରେ କୁହାଯାଇଛି। ତ ଏଇଠି ଫୁଲ କ'ଣ କହୁଛି? ହେ ଭଗବାନ, ମୋତେ ତୋଳିକି କିମ୍ବା ବାହାର କରିକି ସେହି ରାସ୍ତାରେ ପକେଇ ଦିଅନ୍ତୁ ଯେଉଁ ରାସ୍ତାରେ କି ଆମ ମାତୃଭୂମି ପାଇଁ ନିଜର ପ୍ରାଣର ବଳିଦାନ ଦେବା ପାଇଁ ଅନେକ ବୀର ସୈନିକ ସେହି ରାସ୍ତାରେ ଯାଇଥାନ୍ତି। ମୁଁ ତାଙ୍କ ପାଦ ତଳେ ପଡ଼ିବାକୁ ଚାହୁଁଛି। ବୁଝା ପଡ଼ିଲା? ତ ଫୁଲର ଅଭିଳାଷା ଏଇଠି କ'ଣ ରହିଲା? ଫୁଲ କେବେ ବି ଗହଣାରେ ଗୁନ୍ଥି ହେବା ପାଇଁ, ପ୍ରେମୀ ଯୁଗଳଙ୍କର ବରଣମାଳା ହେବା ପାଇଁ, ଶବ ଉପରେ ଫୁଲହାର ହେଇ ଚଢ଼ିବା ପାଇଁ କିମ୍ବା ଠାକୁରଙ୍କର ମସ୍ତକ ଉପରେ ଚଢ଼ିକି ଗର୍ବ କରିବା ପାଇଁ ଫୁଲର ବିଲକୁଲ ବି ଇଚ୍ଛା ନାହିଁ। ଫୁଲର ଅଭିଳାଷା କ'ଣ? ତାକୁ ତୋଳି ନେଇକି ସେହି ରାସ୍ତାରେ ପକେଇଦେବା ଯେଉଁ ରାସ୍ତାରେ କି ଲକ୍ଷ ଲକ୍ଷ ବୀର ସୈନିକ ଆମର ଏଇ ମାତୃଭୂମି ପାଇଁ ନିଜର ପ୍ରାଣ ଦେବା ପାଇଁ, ମାତୃଭୂମି ପାଇଁ ଲଢ଼େଇ କରିବା ପାଇଁ ଯାଇଥାନ୍ତି। ଫୁଲ ସେମାନଙ୍କ ପାଦ ତଳେ ପଡ଼ିବାକୁ ଚାହୁଁଛି। ଫୁଲର ଅଭିଳାଷା ଯେ ସିଏ ବୀର ସୈନିକମାନଙ୍କ ପାଦ ତଳେ ପଡ଼ିବ। ବୁଝା ପଡ଼ିଲା? ତ ଏଇ କବିତାଟିକୁ ଲେଖିଛନ୍ତି କିଏ? ମାଖନଲାଲ ଚତୁର୍ବେଦୀ। ଏବେ ଆମେ ଏହି କବିତାର କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିବା। ତାହେଲେ ପୁଷ୍ପ ମାନେ କ'ଣ? ଫୁଲ। ଅଭିଳାଷା ମାନେ ଇଚ୍ଛା। ଚାହ ମାନେ ବି ଇଚ୍ଛା। ସୁରବାଲା ଦେବକନ୍ୟା। ପ୍ରେମୀମାଲା ବରଣମାଳା। ବିନ୍ଦ ବନ୍ଧା ହେବା। ଲଲଚାଉଁ ମାନେ ପ୍ରଲୋଭିତ କରିବା କିମ୍ବା ଲୋଭ ଦେଖେଇବା। ଇଠଲାଉଁ ଗର୍ବ କରିବା।
ବନମାଲି, ଭଗବାନ। ପଥ, ପଥ ମାନେ ରାସ୍ତା। ଫେଙ୍କ, ଫିଙ୍ଗିବା। ଶୀଷ ମାନେ ମୁଣ୍ଡ। ବୀର ମାନେ ବୀର। ବୁଝା ପଡ଼ିଲା ତ? ତମର ବିଷୟଟି ଏଇଠି ସରିଲା। ଏହି ବିଷୟର ଏକ୍ସଟ୍ରା MCQ question answer ଏବଂ ତା ସହିତ ତମ ବହିରେ ଯେଉଁ ଅନୁଶୀଳନୀ ପ୍ରଶ୍ନ ଉତ୍ତର ଅଛି, ସେସବୁ LRNR ଆପ୍ର ଅପଡ଼େଟ୍ ଅଛି। ତ LRNR ଆପ୍କୁ ଯାଇକି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ମିଳିଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।